ନା ଟିକେ କହିବେ?
ମୋ ନାଁ ଉତ୍କଳିକା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ, ନିଜ ଘର ଭୁବନେଶ୍ୱର ଆପଣ?
ଆଜ୍ଞା।
କ'ଣ କହିବେ, ଆଜି ତ ଦର୍ଶନ ପାଇଁ ଆସିଛନ୍ତି, ପହଞ୍ଚି ଗଲେଣି?
ନାଇଁ, ଦର୍ଶନ କରିନି, ଦର୍ଶନ କରିବି ଏବେ।
ନାଇଁ, ଦର୍ଶନ କରିନାହାନ୍ତି, ପହଞ୍ଚିଗଲେ ସିଂହଦ୍ୱାରରେ, କିନ୍ତୁ ରହିଗଲେ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି ଟିକେ କହିବେ ବୋଲି। କ'ଣ କେଉଁ ବର୍ଷ କେବେ ଆପଣ ଏମିତି ଘଟଣା ଘଟିଲା ଯେ କି ପ୍ରଭୁଙ୍କୁ ଭୁଲୁନାହାନ୍ତି?
ପ୍ରତ୍ୟେକ ଥର ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଏଇ ରିସେଣ୍ଟଲି ଆମର ପୂର୍ବ ବର୍ଷ ସେପ୍ଟେମ୍ବର ମାସରେ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଇଯାଇଥିଲା, ଯେଉଁଟାକି ତାଙ୍କର ଲିଭର ଇନଫେକ୍ସନ୍ ହେଇଯାଇଥିଲା, ଯେଉଁଟାକି ଜ୍ୱର ଟୋଟାଲି କମୁନଥିଲା। ସେଥିପାଇଁ ବହୁତ ୱରିଡ୍ ଥିଲି ସେତେବେଳେ। ତାପରେ ତା ମାସେ ପୂର୍ବରୁ ମୋ ଶ୍ୱଶୁରଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ତ ଆମେ ଚାରିଜଣ ପରିବାର, ମାନେ ଶାଶୁ ଶ୍ୱଶୁର ଆମେ ଦୁଇ ଜଣ, ତ ସବୁ ଦାୟିତ୍ୱ। ଶ୍ୱଶୁରଙ୍କ ଦେହ ଖରାପ, ଯିଏ ବି ମୋ ସ୍ୱାମୀ ଯିଏ ସେ ଦେଖାସୁଖା ଯିଏ କରନ୍ତି ତାଙ୍କ ବି ଦେହ ଖରାପ। ତ ଏମିତି ହସ୍ପିଟାଲ ପାଇଁ ଆମେ ନେଇକି ଯିବୁ ବୋଲି ଭାବିଥିଲୁ, ମେଡ଼ିସିନ ଦେଇଥିଲୁ, ହସ୍ପିଟାଲ ଟେଷ୍ଟ କରିକି ଚେକଅପ୍ ପାଇଁ ଯାଇ ଯିବୁ ବୋଲି ବାହାରିଥିଲୁ। ସେଦିନ ଥାଏ ବଡ଼ ଏକାଦଶୀ, ଭାଦ୍ରବ ମାସର ଯେଉଁ ବଡ଼ ଏକାଦଶୀ ଥାଏ। ଆମର ମୋ ଶ୍ୱଶୁରଙ୍କର ଥିଲା ଅଲ୍ଟ୍ରାସାଉଣ୍ଡ ଥିଲା। ତ ସେଦିନ ତ ତୁଳସୀ ନ ପାଇଲା ପର୍ଯ୍ୟନ୍ତ ପାଣି ତ ପିଇ ପାରିବିନି। ତ ସେଦିନ ସକାଳୁ ଯାହାହେଲେ ପ୍ରଭୁ ତ କହିଛନ୍ତି କର୍ତ୍ତବ୍ୟ ତା ପ୍ରଥମ ଜିନିଷ ନା, ତ ତାଙ୍କୁ ନେଇକି ମୁଁ ଯାଇଥିଲି ହସ୍ପିଟାଲ। ହସ୍ପିଟାଲରୁ ସେଇଠି ଚେକଅପ୍ ମାନେ ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ବେଳକୁ 12ଟା 1 ହେଇଗଲା। ତ ଜଗନ୍ନାଥ ମନ୍ଦିର ସେଇ ଯେଉଁ ଆମ ପାଖରେ ଅଛି, ମୁଁ ସେଇ ନନାଙ୍କୁ ପଚାରିଲି କି ଆଉ ନନା ମନ୍ଦିର ଖୋଲା ଅଛି ନା ନାଇଁ ବନ୍ଦ ହେଇଗଲାଣି? ତ ଘରେ ସେଇ ମୋ ଜଗାଙ୍କ ପାଖରେ ତୁଳସୀ ଟିକେ ପାଇକି ମୁଁ ପାଣି ଟିକେ ପିଇଲି। ଦେନ୍ ସନ୍ଧ୍ୟାବେଳେ ଥିଲା ତାଙ୍କର 6:30ରେ ଆପଏଣ୍ଟମେଣ୍ଟ। ତ ମୁଁ କହିଲି ଯାହାହେଲେ ଦର୍ଶନ ଟିକେ ନ କଲେ ମନ ତ ଭଲ ଲାଗିବନି। ତ ମୁଁ 5ଟା ବେଳେ ନନାଙ୍କୁ କହିଲି କି ନନା ଆଉ ମନ୍ଦିର କେତେବେଳେ ଖୋଲା ହେବ? ନା ଏବେ ଖୋଲା ଅଛି, ଆସନ୍ତୁ। ତ ଜଷ୍ଟ ଖୋଲା ହେଇଛି ମନ୍ଦିର, ମନ୍ଦିରରେ କେହି ନାହାନ୍ତି। ମୁଁ ଗଲି ମନ୍ଦିରକୁ, ସେଠି ଯାହା ଦୀପ ଧୂପ ଯାହା ଦେଲି, ଦେଇକି ଆସିଲା, ଦେଇକି ଜଷ୍ଟ ପ୍ରଭୁଙ୍କୁ ମୋ ଦୁଃଖ କଥା ଜଣାଉଥାଏ। ସେଇଠି ଜଣେଇଲା ଭିତରେ ବହୁତ କଷ୍ଟ ହେଉଥାଏ, କାରଣ ଛୋଟ ଛୁଆଟା ମୋର, ଛୋଟ ଛୁଆକୁ ଆପଣଙ୍କର ମାନେ କ'ଣ କହିଲେ ମାନେ ଜ୍ୱର ହେଇଛି। ମୁଁ ଗୋଟେ ଘରେ ତାଙ୍କୁ ଦେଖୁଥାଏ, ଗୋଟେ ଘରେ ଛୁଆ ଶୋଇଥାଏ, ମାନେ ଗୋଟେ ଗୋଟେ ରାତି ମୋର ଏମିତି ଅନିଦ୍ରାରେ କେତେ ରାତି କଟିଛି ଠିକ୍ ନାହିଁ। ତ ପ୍ରଭୁଙ୍କ ମୋ ଦୁଃଖ କଥା ସେ ଜାଣିଛନ୍ତି, ତ ମୁଁ ଦୁଃଖରେ ମୋ ପ୍ରଭୁଙ୍କୁ ଜଣାଉଛି। ସେଇ ଟାଇମ୍ରେ ଆପଣ ବିଶ୍ୱାସ କରିବେନି, ପ୍ରଭୁଙ୍କର ମାନେ ଆମର ସୁଭଦ୍ରା ମା, ସୁଭଦ୍ରା ମାଙ୍କ ପାଖରୁ ହଠାତ୍ ଏତେ ତାଙ୍କ ମୁଣ୍ଡ ପାଖରୁ ଏତେ ବଡ଼ ଫୁଲ ଆକାରରେ ତଳକୁ ଖସିବାକୁ ଲାଗିଲା, ତାଙ୍କର ଇଏ ପାଖରେ ପଡ଼ିବାକୁ ଲାଗିଲେ। ମୁଁ ଭାବିଲି ହଠାତ୍ ମନଟା ବିଚଳିତ ହେଲା। ମୁଁ କହିଲି ମା ହଠାତ୍ କ'ଣ ଫୁଲଟା ଖସିଯିବ କି? ତ ଦେଖିଲା ବେଳକୁ ସେ ଖସିଲାନି, ଖସିଲାନି ଯେମିତି ମୋ ମନରେ ଟିକେ ଭୟ ଆସିଲା, ତାହେଲେ କିଛି ଗୋଟେ ଅଘଟଣ ହେବ କି, କିଛି ଅସୁବିଧା ଗୋଟେ ହେବ କି? ତ ସେ ଭାବିଲା ବେଳକୁ କିନ୍ତୁ ପ୍ରଭୁଙ୍କୁ ପୁଣି ନମସ୍କାର କରିକି କାନ୍ଦିକି ଉଠିଲା ବେଳକୁ ସେଇ ମାଆଙ୍କ ପାଖରୁ ଗୋଟିଏ ପଦ୍ମ ଫୁଲଟି ଖସିଲା। କେହି ନଥାନ୍ତି, କୌଣସି ପବନ ନଥାଏ, କିଛି ନଥାଏ, କେହି ଲୋକ ନଥାନ୍ତି। ମୋ ମନରେ ଯାହା ଗୋଟେ ଆଶା ଆସିଲା କି ନାଇଁ ପ୍ରଭୁ କିଛି ଗୋଟେ ଅଘଟଣ ହେବନି କି କିଛି ଅସୁବିଧା ହେବନି, ଯେହେତୁ ମୋତେ ଜଣେଇ ଦେଲେ ଫୁଲଟା ଖସିଲା ବୋଲି। ସେଇ ଫୁଲଟା ଆଣି ଆଗେ ମୋ ସ୍ୱାମୀଙ୍କୁ ମୁଣ୍ଡରେ ମାରିଲି, ତାପରେ ମୋ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ତାଙ୍କ ମୁଣ୍ଡରେ ମାରିଲି। ମାରି ସାରିଲା ପରେ ହସ୍ପିଟାଲ ବାହାରିଲୁ। ହସ୍ପିଟାଲ ବାହାରିଲା ବେଳକୁ ମୁଁ କହିଲି କି ନାଇଁ ମୁଁ ମ୍ୟାନେଜ୍ କରିଦେବି, ଘରେ ମୋ ବଡ଼ ନଣନ୍ଦ ଆସିଥାନ୍ତି, ମୁଁ କହିଲି ମୁଁ ମ୍ୟାନେଜ୍ କରିଦେବି, ତାଙ୍କୁ ନେଇକି ଦୁଇ ଜଣଙ୍କୁ ପେସେଣ୍ଟ ନେଇକି ମୁଁ କରିପାରିବି, ହ୍ୟାଣ୍ଡେଲ୍ କରିପାରିବି। ମୋ ନଣନ୍ଦ ବି ସେଦିନ ପଳେଇ ଯିବାର ଥିଲେ ତାଙ୍କ ଘରକୁ, ମାନେ ଶାଶୁ ଘରକୁ। ତ ହଠାତ୍ ଆପଣ ବିଶ୍ୱାସ କରିବେନି, ମୋର ସାନ ନଣନ୍ଦୋଇ ଯିଏ, ସିଏ ତାଙ୍କର କାର୍ ଅଛି, ସିଏ କହିଲେ କି ନାଇଁ ମୁଁ ଯିବି, ମାନେ ବାପାଙ୍କୁ ଭାଇଙ୍କୁ ନେଇକି ଯିବି। ତ ମୁଁ କହିଥିଲି ନାଇଁ ମୁଁ କରିକି ପଳେଇବି। ସେ ଜବରଦସ୍ତି କଲେ, ତାଙ୍କ ସାଙ୍ଗରେ ଗଲି। ମୋ ବଡ଼ ନଣନ୍ଦେଇ ଆସିବାରେ ନଥିଲା, ସେ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଲେ, ସେଠି ରହିଲେ। ମାନେ ଏଇଟା କହିବାର କାରଣ କି ସେଇ ଜଷ୍ଟ ଚେକଅପ୍ ସରିଲା ପରେ ହଠାତ୍ ସେଇ ହସ୍ପିଟାଲ ଦୁଆର ମୁହଁରେ ଇଏ ସେନ୍ସଲେସ୍ ହେଇଗଲେ। ଯେଉଁଟା ସେନ୍ସଲେସ୍ ହେଇଗଲେ, ଯେଉଁଟାକି ମୁଁ ବହୁତ ଘବରେଇ ଯାଇଥିଲି କି ଡରି ଯାଇଥିଲି। ଯଦି ମୁଁ ସେଇଟା ପଛରେ ଭାବିଲି, ଯଦି ଏମାନେ ନଥାନ୍ତେ, ପ୍ରଭୁ ମୋ ପାଖରେ ସାହାଯ୍ୟ କରିବା ପାଇଁ ଦୁଇ ଜଣଙ୍କୁ ପଠେଇଛନ୍ତି କି ନାଇଁ ତୁ ହଇରାଣ ହେଇଯିବୁ, ତୁ ଦୁଇଟା ପେସେଣ୍ଟକି ନେଇକି ଯାଉଛୁ, ତୁ ହଇରାଣ ହେଇଯିବୁ, ମୁଁ ଏଇ ଦୁଇ ଜଣଙ୍କୁ ପଠେଇଲି। ଯେମିତି ପ୍ରଭୁଙ୍କର ଦୂତ ଭଳିଆ ସେ ମୋତେ ଆସିକି ପଠେଇଲେ, ଯେମିତିକି ମୋତେ ସାହାଯ୍ୟ କରିବେ କୌଣସି। ମାନେ ସେତେବେଳେ ମୁଁ ପୁରା ସ୍ତବ୍ଧ ହେଇଗଲି। ପଛରେ ଯେତେବେଳେ ଆସିଲି, ଗାଡ଼ିରେ ବସିଲି, ପଛରେ ମୁଁ ଚିନ୍ତା କଲି, କାରଣ ସେଇଟା ଅନୁଭବର କଥା ନା, ସମସ୍ତଙ୍କୁ କହିହେବନି, କାରଣ ମୁଁ ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି ଅନୁଭୂତି।
ବାସ୍ତବର କଥା, ଯିଏ ଅନୁଭବ କରିବ ଅନୁଭୂତି କହିପାରିବ। ସେ ଅନୁଭବ କରିଛନ୍ତି ବାସ୍ତବରେ। ଯେତେବେଳେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା, କାହା ମାଧ୍ୟମରେ ସବୁକିଛି ପ୍ରଭୁ ବନ୍ଦୋବସ୍ତ ଆମ ପାଇଁ କରନ୍ତି, ଆମେ ବିଳମ୍ବରେ ବୁଝୁ ନାଇଁ,
କିନ୍ତୁ ବିଶ୍ୱାସ ରଖିଲେ ଆପଣଙ୍କର ପ୍ରତ୍ୟେକଟି ଜିନିଷରେ ସେମିତି ନାହିଁ, ଆମର ଅସୁବିଧା ସୁବିଧା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିବ, କିନ୍ତୁ ଆମକୁ ସେ ଧୈର୍ଯ୍ୟର ରହିବାର ଅଛି।
ଧୈର୍ଯ୍ୟ ରଖିଲେ ହିଁ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କୃପା ପାଇବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।